ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭରୁ କୋଭିଡର ତାତି, ମାସ୍କ ଦୁର୍ନୀତିକୁ ନେଇ ବିରୋଧୀଙ୍କ ହଙ୍ଗାମା। ଏପଟେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ତୀବ୍ର ବିରୋଧ, ଗୃହରେ ବିଲ୍ ଚିରିଲେ ତାଲା। ରାଜ୍ୟରେ କମୁଛି କରୋନା ସଂକ୍ରମଣ ନା ଟେଷ୍ଟିଂ କମିଥିବାରୁ କମୁଛି ସଂଖ୍ୟା? ବିଜେପି କହିଲା ଠିକ୍ରେ ହେଉନି ଟେଷ୍ଟିଂ। କଂଗ୍ରେସର ଅଭିଯୋଗ, ତଥ୍ୟ ଲୁଚାଉଛନ୍ତି ସରକାର, ଜବାବ ରଖିଲା ବିଜେଡି। ନଭେମ୍ବର 3ରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନରେ ଭୋଟ, 10ରେ ଗଣତି। ତାରିଖ ଘୋଷଣା ସହିତ ଲାଗିଲା ଆଚରଣ ବିଧି। ଟିକେଟ୍ ଆଶାୟୀଙ୍କ ମଧ୍ୟରେ ପ୍ରତିଯୋଗିତା। ଏଣେ କରୋନା ସ୍ଥିତିରେ ସୁରକ୍ଷିତ ମତଦାନକୁ ନେଇ ଚିନ୍ତା। 30% ଯାଏଁ କମିପାରେ ଘରୋଇ ସ୍କୁଲ ଫି। ହାଇକୋର୍ଟରେ ମିଳିତ କମିଟି ରିପୋର୍ଟ ଦାଖଲ କଲେ ସରକାର। 7ଟି ସ୍ଲାବରେ ଫି ହ୍ରାସ ଲାଗି ସୁପାରିଶ, ରାୟ ସଂରକ୍ଷିତ ରଖିଲେ କୋର୍ଟ। ବଗଲା ଧର୍ମଶାଳା ବିବାଦ, ନିଜ ଅଧୀନରେ ଜମି ଥିବା ନେଇ ହାଇକୋର୍ଟରେ ଜବାବ ରଖିଲେ ପୁରୀ ତହସିଲଦାର ଏବଂ ଶ୍ରୀମନ୍ଦିର ପ୍ରଶାସନ। ଏଣେ ଜମି ହସ୍ତାନ୍ତରରେ ଷଡ଼ଯନ୍ତ୍ର ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେପି ନେତା ଡକ୍ଟର ସମ୍ବିତ ପାତ୍ର। କରୋନା କବଳରେ ଶ୍ରୀମନ୍ଦିର ସେବାୟତ ଏବଂ ପରିବାର। ମହାମାରୀରେ ଆକ୍ରାନ୍ତ ହେଲେଣି 400ରୁ ଅଧିକ। ନିୟମ ଉଲ୍ଲଂଘନରୁ ସଂକ୍ରମଣ ବଢୁଥିବାର ଆଶଙ୍କା। ମନ୍ଦିର ପ୍ରବେଶ ଲାଗି କଡ଼ା ନିୟମ କଲା ଜିଲ୍ଲା ପ୍ରଶାସନ। ଅମାନ୍ୟ କଲେ ହେବ ଏଫଆଇଆର୍। ଏବଂ ମହଙ୍ଗା ପଡ଼ିଲା ପତ୍ନୀ ନିର୍ଯାତନାର ଅଭିଯୋଗ। ବୌଦ୍ଧ ଡେପୁଟି କଲେକ୍ଟର ଶରତ ବାଗ ଗିରଫ। ସ୍ୱାମୀଙ୍କ ଷ୍ଟିଙ୍ଗ ଭିଡିଓ ସହିତ ଥାନାରେ ଅଭିଯୋଗ ପରେ ଗିରଫ କଲା ଝାରସୁଗୁଡ଼ା ଟାଉନ ଥାନା ପୋଲିସ।